ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସାମ୍ନାକୁ ଆସିଲା ପୁରୀରେ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ। ମାଟିତୋଟା ମୌଜାରେ 109ଟି ପ୍ଲଟ୍ର ଜମିକୁ ବେଆଇନ ହାତେଇବା ଉଦ୍ୟମକୁ କରାଯିବନି ବରଦାସ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ମାମଲା। ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅନୁରୋଧ। ଝାଡ଼ଖଣ୍ଡ ମହାରାଷ୍ଟ୍ରରେ ଘମାଘୋଟ ଲଢ଼େଇ। ଏନ୍ଡିଏ ଇଣ୍ଡିଆ ଆରୋପ ପ୍ରତ୍ୟାରୋପ ଜୋରଦାର। ଝାଡ଼ଖଣ୍ଡରେ ଅମିତ ଶାହ ମଲ୍ଲିକାର୍ଜୁନ ଖଡ଼ଗେ ମୁହାଁମୁହିଁ। ଜାତିଗତ ଜନଗଣନା ପାଇଁ ଘୋଷଣା କରିବାକୁ ମହାରାଷ୍ଟ୍ରରେ ମୋଦି ଶାହଙ୍କୁ ପ୍ରିୟଙ୍କାଙ୍କ ଚ୍ୟାଲେଞ୍ଜ। ଏମ୍ଭିଏକୁ ବିଜେପିର ଟାର୍ଗେଟ। ବିଦେଶରୁ ଆସିବ ପୁଞ୍ଜି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ବଡ଼ ପୁଞ୍ଜିନିବେଶକାରୀଙ୍କ ସହ କରିବେ ଆଲୋଚନା। କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ବିଜେଡି କହିଲା, ବାତାବରଣ ଠିକ୍ ନଥିବାରୁ ଓଡ଼ିଶା ଛାଡ଼ିଲେଣି ବହୁ ଶିଳ୍ପ ଅନୁଷ୍ଠାନ। ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ 70 ଦିନ ବଢ଼ିଲା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ କାର୍ଯ୍ୟକାଳ। ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗର ତଦନ୍ତ କରୁଛନ୍ତି କମିଶନ। ଖତଗଦାରେ ବିଡ଼ା ବିଡ଼ା ଟଙ୍କା ଚୋରି, 14 ଲକ୍ଷ ଟଙ୍କା ଜବତ କଲା ପୋଲିସ। ବାଲେଶ୍ୱର ଜିଲ୍ଲା କମର୍ଦା ବଡ଼ ମନ୍ଦାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ରେଡ୍। ଆଗ୍ରୋ ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଚୋରି କରିଥିଲେ ଶଳା ଭିଣୋଇ। ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଖସିବ ପାରଦ, ବଢ଼ିବ ଶୀତ। 4ରୁ 5 ଦିନରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରା ପବନ ବହିବା ସହ ଧୀରେ ଧୀରେ ଅଧିକ ଅନୁଭୂତ ହେବ ଶୀତ।